ଆପଣମାନେ ଦେଖନ୍ତୁ, ଫାଇନାଲି ଏତେ ଦିନ ପରେ ଘରଟା ରଙ୍ଗ ଦେବା ପାଇଁ ସେ ଦିନ ଆସିଯାଇଛି। ଦେଖନ୍ତୁ, ସେଥିପାଇଁ ମୁଁ ବି ଅଲରେଡ଼ି ରଙ୍ଗ ସବୁ ନେଇ ଆସିଛି। ଯେଉଁ ପ୍ରାଇମର୍ ରଙ୍ଗ ଫାଷ୍ଟ ମରା ହେବ, ତାପରେ ମୁଁ ଯେଉଁ ଦୁଇଟା ରଙ୍ଗ ବାଛିଛି ତାପରେ ସେ ରଙ୍ଗ ମରା ହେବ। ଦେଖନ୍ତୁ, ଯାହା ସବୁ ଜିନିଷପତ୍ର ଅଛି କାଢ଼ିବାକୁ ପଡ଼ିବ। ସେଥିପାଇଁ ବୋଉ କ'ଣ କରିଥିଲେ ନା, ସବୁ ଯାକ ଜିନିଷପତ୍ର ଯାହା ଥିଲା ଆଲମିରା ଉପରେ ସେସବୁ କଢ଼ାକଢ଼ି କରିଦେଇଥିଲା। ଦେଖନ୍ତୁ, କାହିଁକିନା ଏସବୁ ନ କାଢ଼ିଲେ ରଙ୍ଗ ମାରି ହେବନି କିଛି, ତ ଯାହା ବି ହେଲେ କାଢ଼ିବାକୁ ପଡ଼ିବ। ଟୋଟାଲି ରୁମ୍ଟା ପୁରା ଫାଙ୍କା କରାହେଇଛି ରଙ୍ଗ ମରା ପାଇଁ। ତ ଏମିତି ଏବେ ମ୍ୟାକ୍ସିମମ୍ 4 ଦିନ ଖଣ୍ଡେ ଏମିତି ରଙ୍ଗ ମାରିବା ଯାକେ ଏବଂ ଶୁଖିବା ଯାକେ ରୁମ୍ଟା ଖାଲି କରିବାକୁ ପଡ଼ିବ। ବର୍ତ୍ତମାନ ରୁମ୍ଟା ଖାଲି କଲା ପରେ ମିସ୍ତ୍ରୀ ଆସିକି ରଙ୍ଗ ମାରିବା କାମଟା ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ରୁମ୍ରେ ଟିକେ ପାଣି ମୁଁ ପକାଇଦେଲି ପକାରେ, କାହିଁକି ନା ରଙ୍ଗ ଛାଡ଼ିବନି, ସେଥିପାଇଁ ପାଣି ପଡ଼ିଗଲେ ଟିକେ କପଡ଼ା ମାରିଦେଲେ ଯାହା ସବୁ ରଙ୍ଗ ଲାଗିଥିବ ତ ଛାଡ଼ିଯିବ। ସେଥିପାଇଁ ସବୁ ରୁମ୍ରେ ପାଣି ଟିକେ ଟିକେ ଛିଞ୍ଚା ହେଇଥିଲା। ସିଲିଂ ଉପରୁ କିଛି ଆବଡ଼ା ଖାବଡ଼ା ବାହାରିଥିଲା, ତ ସେ ମସଲା ଗୁଡ଼ା ଯେଉଁ ଢଳି ପଡ଼ିଲା ବେଳେ ଗେଟାଳିଆ ହେଇକି, ତ ସେସବୁ ଛଡ଼ା ହେଉଛି। ସେଥିପାଇଁ ଦେଖନ୍ତୁ, ସିଲିଂରେ ଟିକେ ପୁଟି ମରା ହେବ। ପୁଟି ନ ମାରିଲେ ଭଲ ଦେଖାଯିବନି, ତ ସେଥିପାଇଁ ମୁଁ ବି ପୁଟି ଅଲରେଡ଼ି ନେଇ ଆସିଛି 20 କିଲୋ, ସେଥିପାଇଁ ପୁଟି ଉପରେ ମରା ହେବ। ଏସବୁ ପୁଟି ମରା ହେବ। ବର୍ତ୍ତମାନ ପ୍ରାଇମର ମରା କାମ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଭିତର ସରିଲା ପରେ ବାହାର ସବୁ କାନ୍ଥ ମରା ହେଉଛି ପ୍ରାଇମର, କାହିଁକିନା ପ୍ରାଇମର ଗୋଟେ ଦିନ ମରା ହେଇକି ତା ପରଦିନ ଆଉ ଗୋଟେ ରଙ୍ଗ ମରା ହେବ, ତ ନ ଶୁଖିଲେ ଆଉ ଗୋଟେ ରଙ୍ଗ ମାରିଲେ ସେ ରଙ୍ଗ ଧରିବନି, ଛାଡ଼ିଯିବ। ସେଥିପାଇଁ ଦେଖନ୍ତୁ, ପ୍ରାଇମରଟା ଭଲ ଭାବରେ ମରା ହେଉଛି। ଏସବୁ ପ୍ରାଇମର ମରା ହେଇକି ନାଲି ବର୍ଡ଼ର ମରା ହେଇଗଲା। ବର୍ତ୍ତମାନ ଆ ଉପରେ ଯେଉଁ ରଙ୍ଗଟା ଚଏସ୍ କରିକି ପରେ ମରା ହେବ। ଏବେ ଆଉ କିଛି ରଙ୍ଗ ଆ ଉପରେ ମରାମରି ହେବାର ନାହିଁ। ଯେତେବେଳେ ଭାଇର ବାହାଘର ହେବାର ଥିବ କି ମୋର, ତ ସେ ଟାଇମ୍ରେ କିଛି ନା କିଛି ଗୋଟେ କଲର୍ ଚଏସ୍ କରିକି ସେତେବେଳେ ମିସ୍ତ୍ରୀ ଡାକି ଆଉ ଥରେ ରଙ୍ଗଟା ମରାହେବ, କେବଳ ବାହାର ରଙ୍ଗଟା। ଦେଖନ୍ତୁ, ବର୍ତ୍ତମାନ ଘର ଭିତର ରଙ୍ଗଟା ମରା ହେଉଛି। ଏଇଟା ଭାଇର ରୁମ୍ଟା। ଦୁଇଟା ରଙ୍ଗ ମରା ହେବ, ଗୋଟେ ପିଙ୍କ ମରା ହେବ ଆଉ ଗୋଟେ ବ୍ଲୁ ରଙ୍ଗ ମରା ହେବ। ତ ଦୁଇ ଟାଇପ୍ର ରଙ୍ଗ ମରା ହେବ, ତ ସେଥିପାଇଁ ଫାଷ୍ଟ ପିଙ୍କ ରଙ୍ଗଟା ମରା ହେଉଛି ଝରକା ସାମ୍ନା ଆଉ ଝରକା ଅପୋଜିଟ୍ ସାମ୍ନାଟା। ଦେଖନ୍ତୁ, ତାପରେ ଦେଖନ୍ତୁ ବ୍ଲୁ ରଙ୍ଗଟା ମରା ଚାଲିଛି। ତ ଆଜିକାଲି ଯେମିତି ଦୁଇ ଟାଇପ୍ର ରଙ୍ଗ ମରା ହେଉଛି, ତ ସେମିତି ମୁଁ ବି ଭାବିଥିଲି ମାରିବି ବୋଲି, ତ ଯାହା ହଉ ଫାଇନାଲି ଦୁଇ ଟାଇପ୍ର ରଙ୍ଗଟା ବି ମରା ହେଇପାରିଲା। ବର୍ତ୍ତମାନ ଦେଖନ୍ତୁ, ଭାଇର ରୁମ୍ଟା ପୁରା ରଙ୍ଗ ମରା ସରିଯାଇଛି, ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋ ରୁମ୍। ତ ଏଇଟା ମୁଁ ବି ଦୁଇ ଟାଇପ୍ର ରଙ୍ଗ ମାରିଛି, ଗୋଟେ ଶୁଆ କଲର୍ ଆଉ ଗୋଟେ ହଳଦୀ କଲର୍। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ରୋଷେଇ ଘରଟା ରଙ୍ଗ ମରା ହେଉଛି। ଏବେ ଦେଖନ୍ତୁ, ମୋ ରୁମ୍ଟା ବି ରଙ୍ଗ କମ୍ପ୍ଲିଟ୍ ହେଇଯାଇଛି, ଶୁଆ କଲର୍ ଆଉ ହଳଦିଆ କଲର୍। ଆପଣମାନେ ଦେଖିକି କୁହନ୍ତୁ ରଙ୍ଗଟା କେମିତି କ'ଣ ଲାଗୁଛି।
ମୁଁ କିଛି ଷ୍ଟିକର୍ ଆଣିଥିଲି ଭାଇର ରୁମ୍ରେ ମାରିବା ପାଇଁ। ରଙ୍ଗ କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଏଇ ଘଣ୍ଟା ପାଖରେ କିଛି ମରା ହେବ। ଦେଖନ୍ତୁ, ବର୍ତ୍ତମାନ ମରା ହେଇସାରିଛି ପ୍ରଜାପତି ଯେତିକି ମୁଁ ଆଣିଥିଲି, ଆପଣମାନେ ଦେଖନ୍ତୁ। ତାପରେ ଭାଇର ରୁମ୍ରେ ମାରିବା ପାଇଁ କିଛି ବାସ୍କେଟ୍, ଫୁଲ ଥୋଇବା ପାଇଁ କାନ୍ଥରେ କାଠର ଷ୍ଟାଣ୍ଡ ଆଣିଥିଲି। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି, ତ ଏଇଟା ଫ୍ଲିପକାର୍ଟରୁ ଆସିଥିଲା। ଏଇଟା କାନ୍ଥରେ ମରା ହେବ, ତାପରେ ଫୁଲଟି ଥୁଆ ହେବ। ଏସବୁ ଏମିତି ଧାଡ଼ି କରି ଚାରିଟା ଲାଇନ୍ ବାଇ ଲାଇନ୍ ମରା ହେବ କାନ୍ଥରେ ପେଚ ବାଡ଼େଇକି, ତାପରେ ଫୁଲ ଥୁଆ ହେବ। ଦେଖନ୍ତୁ।
ଫୁଲ ଥୋଇବ ଯେ ତ ଡବଲ ଟେକର ଅଠା ଲଗେଇବ, ନହେଲେ ପୁରା ଗଳିଯିବ। ସେ ଫୁଲ ଗୁଡ଼ାରେ କିଛି ନାହିଁ।
ଏବେ ଦେଖନ୍ତୁ, ଫାଇନାଲି ଫୁଲ ପୁରା ଲାଗିବା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଭାଇର ରୁମ୍ରେ ସଜାଇବା ପାଇଁ ରୁମ୍ ଆଗରେ ମୁଁ କିଛି ଆଣିଥିଲି ତୋରଣ। ଦେଖନ୍ତୁ, ଏଇଟା ବି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ଆସିଯାଇଥିଲା। ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ଏସବୁ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ଅର୍ଡ଼ର କରିଥିଲି, ତ ଏଇଟା ଆସିଯାଇଥିଲା। ଦେଖନ୍ତୁ, ହାତୀ ବି ସେଇଆ ମୁଁ ଅର୍ଡ଼ର କରିଥିଲି। ଦୁଇ ପଟ ସାଇଡ଼୍ ଯେଉଁ ଲାଗିଛି ହାତୀ ଗୁଡ଼ାକ ବି। ଏଇଟା ଦେଖନ୍ତୁ, ଆଉ ଗୋଟେ ତୋରଣ ମୁଁ ଆଣିଥିଲି, ମୋ ରୁମ୍ର ସାମ୍ନାରେ ମରା ହେଇଛି। ଦେଖନ୍ତୁ, ଭାଇ ରୁମ୍ରେ ଗୋଟେ ମରା ହେଇଛି ତୋରଣ, ଆଉ ମୋ ରୁମ୍ରେ ଗୋଟେ ତୋରଣ ମରା ହେଇଛି। ତ ଦୁଇଟାକ ମୁଁ ଅଲରେଡ଼ି ମଗେଇଥିଲି ଫ୍ଲିପକାର୍ଟରୁ, ତ ଆସିଯାଇଥିଲା। ଦେଖନ୍ତୁ, ଏଇଟା ବି ଗୋଟେ ଆଣିଥିଲି ମୁଁ। ଏଇଟା ଠାକୁର ଘର ଦୁଆର ମୁହଁରେ ମରା ହେବ ୱେଲକମ୍ଟା, ସେଇ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଠାକୁର ସାମ୍ନାରେ ମରା ହେଇଯାଇଛି। କେମିତି କ'ଣ ଲାଗୁଛି ଆପଣମାନେ ଜଣାଇବେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏସବୁ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ତ ଆଜି ଆସିଥିଲା ଏସବୁ। ତ ଏଇଟା ମରା ହେବ, ଭାଇ ରୁମ୍ରେ କିଛି ମରା ହେବ, ମୋ ରୁମ୍ରେ କିଛି ମରା ହେବ। କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, କିଛି ବଟରଫ୍ଲାଏ ଅଛି ଆଉ କିଛି ବାର୍ଡ଼ସ୍ ଅଛି। ଦେଖନ୍ତୁ, ତ ବର୍ତ୍ତମାନ ଏଇ ଯେଉଁ ରଙ୍ଗ ମରା ହେଇଛି ଏଇ କାନ୍ଥରେ, ଏଇଠି ମରା ହେବ ସବୁ। ମୁଁ ଅଲରେଡ଼ି ଆଗରୁ କଣ୍ଟା ବାଡ଼େଇ ଦେଇଛି, ବାସ୍ ଏବେ ସବୁ ଟଙ୍ଗା ହେବ। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏସବୁ ଟଙ୍ଗା ହେଇଯାଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ଏବେ ଚାଲନ୍ତୁ ଦେଖିବା, ଯେଉଁ ବଟରଫ୍ଲାଏ ଆଉ କିଛି ବାର୍ଡ଼ସ୍ ଆଣିଥିଲି, ସବୁ ମୁଁ କାନ୍ଥରେ ମାରିଦେଇଛି। ଦେଖନ୍ତୁ, କେମିତି କ'ଣ ଲାଗୁଛି ଆପଣମାନେ ଜଣାଇବେ। ଆପଣମାନେ ଦେଖନ୍ତୁ, ତୋରଣ ସାଇଡ଼୍ ଯେଉଁ ଲାଗିଛି ଦୁଇ ସାଇଡ଼୍ରେ ହାତୀ, ତ ଏ ହାତୀ ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। କେମିତି କ'ଣ ଲାଗୁଛି ଆପଣମାନେ କୁହନ୍ତୁ। ଦୁଇ ସାଇଡ଼୍ରେ ଦୁଇଟା ହାତୀ ମୁଁ ଆଣିଥିଲି ଟଙ୍ଗେଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ବାର୍ଡ଼ସ୍ ଆଣିଥିଲି କାନ୍ଥରେ ମାରିବା ପାଇଁ। ଦେଖନ୍ତୁ, ଏଇଟା ଭାଇ ରୁମ୍ରେ ମରା ହେଇଛି। ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଛାତଟା ଠିକ୍ସେ ମିସ୍ତ୍ରୀ ଜଏଣ୍ଟ ମେକଅପ୍ କରିନି, ତ ସେଥିପାଇଁ ଆଜି ଛାତରେ ପାଣି ଦେଉଛି। ତ ଏତେ ପଇସା ଖର୍ଚ୍ଚ କରିକି ରଙ୍ଗ କରିକି ଆଜି କାନ୍ଥର କେଉଁ ଅବସ୍ଥା, ଡାଇରେକ୍ଟ ପାଣି ଆସିକି ପୁରା ତଳେ ପୁରା ପଡ଼ୁଛି, ଦେଖନ୍ତୁ। ଏତେ ରଙ୍ଗ ଦେଇକି ଆଜି କୋଭଳି ଅବସ୍ଥା ଆଜି ଛାତର। ତ ଏଇଟା ବର୍ତ୍ତମାନ ବର୍ଷା ଛାଡ଼ିଲେ ଛାତଟା ଯେଉଁ ଜଏଣ୍ଟ ମରା ହେଇଥିଲା, ସେ ଜଏଣ୍ଟ ଆଉଥରେ ବାଲି ମସଲା ଦେଇକି ଭଲକି ସୁଲୁ କରିବାକୁ ପଡ଼ିବ, ଜାମ୍ ଦେଇକି, ନହେଲେ ଟୋଟାଲି କାନ୍ଥଟା ଟୋଟାଲି ନଷ୍ଟ ହେଇଯିବ। ଯେହେତୁ ଏବେ ନୂଆ ରଙ୍ଗ ଦିଆହେଇଥିଲା, ଏଇ 2 ଦିନ ହେବ ସରିଛି। ଦେଖନ୍ତୁ, ମିସ୍ତ୍ରୀର ଭୁଲ ପାଇଁ ଆଜି ଆମେ ଏମିତି ଅବସ୍ଥା ଦେଖିବାକୁ ପଡ଼ିଲା। ତ ଏଇ କାମଟା ଆଗ କରିବାକୁ ପଡ଼ିବ ମୋତେ, ନହେଲେ ଯେତିକି ରଙ୍ଗ ସବୁ ଦିଆହେଇଛି ସବୁ ରଙ୍ଗ ଗୁଡ଼ା ଧୋଇ ହେଇ ପଡ଼ିବ, ଘର ନଷ୍ଟ ହେଇଯିବ, କାନ୍ଥ ବି ନଷ୍ଟ ହେବ, ତ ଭଲ ଲାଗିବନି। ବର୍ଷା ଛାଡ଼ିଲେ ମାନେ ଆଗ ଉପର କାମଟା କରିଦେବି, ଜଏଣ୍ଟଟା ମାରିଦେବି ଛାତର, ତେଣିକି ବାକି ଯେଉଁ ରଙ୍ଗ କାମ ଅଛି ସେସବୁ ପରେ ହେବ। ତ ସେଇ ମିସ୍ତ୍ରୀକୁ ଆଉ ଡାକିବା ନାହିଁ, ଯେଉଁ ମିସ୍ତ୍ରୀ ଆଜି ଏମିତି ଆମକୁ ଅସୁବିଧାରେ ପକେଇଛି, ତ ଆଉ ସେ ମିସ୍ତ୍ରୀ ଆମେ ଡାକିବାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଉପର କାମଟା ଆଉ ଗୋଟେ ମିସ୍ତ୍ରୀ ଡାକିକି ଜଏଣ୍ଟ ମସଲା ଦେଇକି ମରାଯାଇଛି ଭଲସେ ପୁରା। ବର୍ତ୍ତମାନ ଭାଇ ରସ ମାରିଦେଉଛି, ଦେଖନ୍ତୁ। ଆଉ ଏବେ ବର୍ଷା ହେବନି, ଭିତର ପଟେ ଯେଉଁ ବର୍ଷା ହେଉଥିଲା। ଏବେ ଆପଣମାନେ ଦେଖନ୍ତୁ, ଜଏଣ୍ଟ ମସଲା ମରାଲା ପରେ ଛାତ ଉପରେ ତ ବର୍ଷା ହେଉନି। ଭିତର ପଟେ ଦେଖନ୍ତୁ, ବାହାରେ ଏବେ ବର୍ଷା ହେଉଛି, ହେଲେ ଘର ଭିତର ପଟେ ବର୍ଷା ହେଉନି। ଆପଣଙ୍କୁ ପୁରା ମୁଁ ଲାଇଭ୍ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା ଘର ଭିତରେ ପାଣି ଦେଉଛି କି ନାହିଁ। ଦେଖନ୍ତୁ, ବାହାରେ ବର୍ଷା ହେଉଛି, ହେଲେ ଭିତର ପଟେ ଟୋପେ ବି ଆଉ ପାଣି ଦେଉନି କାନ୍ଥରେ। ଦେଖନ୍ତୁ, କମ୍ପ୍ଲିଟ୍।